ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ତେବେ ସେଇ ଗୋବିନ୍ଦଙ୍କ ପାଖକୁ ଆଉ କିଏ ଆସିଛନ୍ତି ଆମେ ଦେଖିବା। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜଗନ୍ନାଥ ମଙ୍ଗଳ କରନ୍ତୁ। ନାଁ କହିବ, କୋଉଠୁ ଆସିଛ କହିବ, ଟିକେ ସିଧା ଚାହିଁ କହିବ। ହଁ।
ଶୁଭଶ୍ରୀ ସାହୁ, ମୁଁ କଟକ ସାଲେପୁରରୁ ଆସିଛି।
କଟକ ସାଲେପୁର, ଶୁଭଶ୍ରୀ ସାହୁ। ମା ଶୁଭଶ୍ରୀ, ଟିକେ ଏପଟକୁ ବୁଲିଯା। ହଁ, ଏଇପଟକୁ। ଏଇପଟେ କଟକର ସମସ୍ତେ ଏଇଠି ଅଛନ୍ତି, ଏଇପଟେ ସମସ୍ତେ ଚାହିଁଛନ୍ତି ହେଲା। ଆଉ କଟକ ନୁହଁ, ସାରା ଜଗତବାସୀ ଭକ୍ତମାନେ ଦେଖୁଛନ୍ତି। ଆଉ ଯଦି ଟିକେ ବୁଲିଯିବ, ଏଇ କାନରୁ ଫାଳେ ଦେଖାଯିବ, ସେଇ ରିଙ୍ଗଟା ନେଇକି ପଳେଇବେ, ହେଲା କି? ଆଚ୍ଛା ହଉ ମା, କେମିତି ମହାପ୍ରଭୁଙ୍କୁ କ'ଣ ଭଲ ପାଉ ଟିକେ କହିଲ।
ମୁଁ ପ୍ରଭୁଙ୍କୁ ବହୁତ ଭଲ ପାଏ। ଆଉ ମୁଁ ସବୁଦିନ ଜୟ ଜଗନ୍ନାଥ ଚ୍ୟାନେଲ ରୋଷେଇ କଲାବେଳେ ଦେଖେ। 12:30ରେ ଆପଣଙ୍କର ଭକ୍ତ ଅନୁଭୂତି ଦିଏ। ମୁଁ ଭାବେ ମୁଁ କେମିତି ଟିକେ ଠାକୁରଙ୍କୁ ଟିକେ ଅନୁଭୂତି କହିବି। ମୋତେ ସବୁ ଭକ୍ତମାନେ ଯେତେବେଳେ କହନ୍ତି, ମୋତେ ଭାରି କାନ୍ଦ ଲାଗେ। ଆଉ ମୋ ପୁଅର ଏକ୍ଜାମ୍ ଥିଲା, ଏକ୍ଜାମ୍ ଥିବ ବୋଲି ମୁଁ ଠାକୁରଙ୍କୁ କେମିତି ଆଜ୍ଞା, ମୋର ପୁଅର ଏକ୍ଜାମ୍ ମାସେ ରହିଥିଲା। ମୁଁ କହିଲି ପ୍ରଭୁ ଟିକେ କେମିତି ଯିବି ଦେଖି ଆପଣଙ୍କୁ ଦର୍ଶନ କରିବି। ଆଉ ମୁଁ କହିଲି ମୋ ପୁଅର ତ ପରୀକ୍ଷା, ପିଲାଟି ପାଠ ଟିକେ ପଢ଼ୁନାହିଁ। ଆଉ ମୁଁ କହିଲି ପରୀକ୍ଷା ସରିଗଲେ ଯିବି। ଆଉ ଠାକୁର ଏମିତି ଯୋଗ କଲେ, ପରୀକ୍ଷା ସରିଲା। ପରୀକ୍ଷା ସରିଲା ପରେ ଗୋଟେ ସପ୍ତାହ ହେଇଛି ଆସିଲୁ। ଆଉ ଯେତେ ଥରେ ଆସେ ଯେ ଠାକୁରଙ୍କୁ ଝାପ୍ସା ଦେଖିବି, ଆଉ ଥରେ ଆସିଲେ ଟିକେ ଭଲ କି ଦର୍ଶନ ହୁଏ। ଆମେ ଡିସେମ୍ବର ମାସରେ ଆସିଥିଲୁ, ଆଉ ଠାକୁର ଝାପ୍ସାଟେ ଦେଖିକି ଯାଇଥିଲୁ, ବହୁତ ଗହଳି ଥିଲା। ଆଉ ଏଥରକ ଆସିଛୁ, କାଲି ପ୍ରଭୁଙ୍କର ପୁରା ବଢ଼ିଆ ସେ ଦର୍ଶନ କଲୁ। ଠାକୁରଙ୍କର ଲକ୍ଷ୍ମୀନାରାୟଣଙ୍କର କ'ଣ ସବୁ ନୀତିକାନ୍ତି ଚାଲିଥିଲା, ତାକୁ ବି ଭଲସେ ଦର୍ଶନ କଲୁ, ଭଲ ଲାଗିଲା।
ଆରେ ହେ, ଇଏ ଏକାନ୍ତ ନୀତି ଦେଖିକି ଯାଇଛନ୍ତି। ଆଉ ମା, ଗୁରୁବାର କାଲି ଏକାନ୍ତ ନୀତି ଥିଲା। ହଁ, କେମିତି ଲାଗିଲା ଟିକେ କହିଲ?
ବହୁତ ବଢ଼ିଆ ଲାଗିଲା। କେବେ ମୁଁ ଦେଖିନଥିଲି। ବାପାଙ୍କ ସାଙ୍ଗରେ 2012 ମସିହାରେ ଆସିଥିଲୁ, ରାତିରେ ଦେଖିଥିଲୁ, କାର୍ତ୍ତିକ ମାସରେ, କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ଦିନ ଆସିଥିଲୁ, ଦେଖିକି ଯାଇଥିଲୁ। କିନ୍ତୁ କେବେ ସନ୍ଧ୍ୟାରେ ମାନେ ରାତିରେ ପ୍ରଭୁଙ୍କର କେମିତି ନୀତି ହୁଏ ସେଇଟା ଦେଖିନଥିଲୁ। କାଲି ବଢ଼ିଆ ସେ ଦର୍ଶନ କଲୁ। ସ୍ୱାମୀ ଆସିଛନ୍ତି, ପୁଅ ଆସିଛି। ଆଉ ମୋ ପୁଅ ବି ବହୁତ ଠାକୁରଙ୍କର ବହୁତ ଭଲ ମାନେ ଡାକେ। ଛୋଟ ହେଲେ ବି ସେ ବହୁତ ଠାକୁରଙ୍କୁ ଡାକେ, ହରିନାମ କରେ, ଗୀତା ବି ମୁଁ ପଢ଼େ, ଏତିକି।
ଗୀତା ବି ପଢ଼, ଠାକୁରଙ୍କୁ ବି ଡାକ। ତାହେଲେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦବ ଟିକେ ମା କହିଲ?
ମୁଁ ତ ଛୋଟ ପିଲାଟେ, ମୁଁ କ'ଣ ତାଙ୍କୁ ବାର୍ତ୍ତା ଦେବି? ସମସ୍ତେ ଭଲରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ।
ବାସ୍ତବରେ ଇଏ ବଢ଼ିଆ ଛୋଟିଆ ପିଲାଟିଏ। ଇଏ ଛୋଟିଆ ପିଲାଟିଏ କାହିଁକି କହିଲେ, ସେ ଯାହା କହିଛନ୍ତି କିଛି ଭୁଲ ନାହିଁ। ଏଡ଼େ ପୁଅ ମୋର ଜଗନ୍ନାଥ ପ୍ରେମୀ, କିନ୍ତୁ ଛୋଟିଆ ପିଲା ସତରେ ସିଏ ବି ଛୋଟିଆ। ଜଣେ ଜଣେ ଥାଆନ୍ତି, ତାଙ୍କର ଭାବଟି ଏକଦମ। ଆମେ ଯଦି ନିଜକୁ ଚପଳମତି ମନେ ନ କରିବା, ମହାପ୍ରଭୁଙ୍କ ପାଖରେ ଏକ ସନ୍ତାନ ନ ହେବା, କାରଣ ତାଙ୍କୁ ସନ୍ତାନ ଭଳି ଆମେ ତାଙ୍କୁ, ପିତା ମାତା ସିଏ ଆମର ସବୁ। ତେଣୁ ସେ ଛୋଟ ପିଲା କହିବା ତାଙ୍କର କିଛି ଭୁଲ ନାହିଁ। ମା, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ ଟିଭି ଦେଖ ତୁମେ?
ସବୁଦିନ ଦେଖେ ମୁଁ। ଏତେ ଭକ୍ତି ଭାବରେ ମ୍ୟାମ୍ଙ୍କର ଗୀତ ଶୁଣେ, ଭାରି ବହୁତ ବଢ଼ିଆ ଲାଗେ। ମୋ ସ୍ୱାମୀ ସବୁଦିନ କହନ୍ତି, ଏତେ ସୁନ୍ଦର ଗୀତ, ଏତେ ସୁନ୍ଦର ସୁନ୍ଦର ଗୀତ କିଏ ଲେଖୁଛି, କିଏ ଗାଉଛି, ଏତେ ସୁନ୍ଦର। ଠାକୁରଙ୍କ ଆଶୀର୍ବାଦ ନଥିଲେ ଏତିକ ହେଇପାରିବନି।
ସ୍ୱାମୀ ତ ଏକଥା କହନ୍ତି, ତୁମେ କ'ଣ କୁହ?
ମୁଁ ବି କୁହେ ଭଲ ଲାଗେ ଗୀତ, ବହୁତ ସୁନ୍ଦର ଲାଗେ ବହୁତ।
ଦି ଜଣଙ୍କୁ ଭଲ ଲାଗେ?
ସମସ୍ତଙ୍କୁ ଭଲ ଲାଗେ। ସବୁଦିନ ଚ୍ୟାନେଲ ଲଗେଇ ଦେଖୁ।
ଛୁଆଳିଆ କଥା ବି ଯାଇନି ବଢ଼ିଆ ପାଖରେ। ହଁ, ହଉ ମା, ବହୁତ ଧନ୍ୟବାଦ।
ବହୁତ ଭଲ ଲାଗେ, ସବୁଦିନ 12:30ରେ ମୁଁ ଚ୍ୟାନେଲ ଲଗେଇ ଦେଖେ।
ମତେ ଭଲ ଲାଗେ କହିକି ସେ ସିଆଡ଼େ ପଳେଇଲେଣି, ଏଟା ମାନେ ଲୋକ ବି ଦେଖିପାରିବେନି। ହଁ, ମା, ସମସ୍ତେ ଦେଖୁଛନ୍ତି, ଆଉ ସିଆଡ଼େ ପଳେଇଲା ବେଳକୁ ଲୋକ କହିବେ ଏଇ ଝିଅଟା କୁଆଡ଼େ ଆସୁଛି, ଖାଲି ପଳେଇ ଯାଉଛି କିରେ, ସମସ୍ତେ ଏହା କହିବେନି? ହଁ, ଚାହିଁଛନ୍ତି ସମସ୍ତେ। ହଉ, କ'ଣ କହୁଥିଲ କୁହ?
ଆଉ କ'ଣ କହିବି ସାର୍, ଏତିକି କହିକି ମୁଁ ରଖୁଛି। ହଉଛି।
ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ମଙ୍ଗଳ କରନ୍ତୁ, ପ୍ରତ୍ୟେକ ଚଲାପଥ କୁସୁମିତ ହଉ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଏହା ହିଁ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଭକ୍ତ ତାଙ୍କର ମନର ଭାବନା ପ୍ରକାଶ କରୁଛନ୍ତି। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସାର୍ ଆପଣଙ୍କୁ ସ୍ୱାଗତ। ନାଁ କହିବେ? ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ନାଁ କହିବେ, କୋଉଠୁ ଆସିଛନ୍ତି?
ନାଗେଶ୍ୱର ରାଓ, ଆଉ CDS କଟକରୁ ଆସିଛି। ଆପଣଙ୍କର ସେ ଷ୍ଟୁଡ଼ିଓ ପାଖାପାଖି ଆପଣଙ୍କ ଆମ ଘର।
କେ ନାଗେଶ୍ୱର ରାଓ ସାର୍, ଆପଣ ଆଉ ଥରେ ଆସିଥିଲେ କି? କାହିଁ ଲାଗୁଛି? ହଁ, ଆମ ପରିଚିତ ବ୍ୟକ୍ତି ଭଳିଆ ଦେଖାଯାଉଛନ୍ତି। ଷ୍ଟୁଡିଓ ଆମ
ଷ୍ଟୁଡ଼ିଓ ପାଖାପାଖି ଘର ଆମର।
ହଁ, ସେକ୍ଟର 6ରେ ଆପଣ ଜଣା ପଡ଼ିଗଲା।
ଆଜ୍ଞା।
ଆଉ
ହଉ, କ'ଣ କେମିତି ମହାପ୍ରଭୁଙ୍କ ପାଖେ ଡୋରି ଲାଗିଲା? ଆପଣ ଆଗ ଗଲାଥର ଆସିଥିଲେ, ଏଥରକ ଆସିଲେ, ୟା ଭିତରେ କ'ଣ ରହିଛି ଅନୁଭୂତି ଭକ୍ତମାନେ ଜାଣିବାକୁ ଚାହୁଁଛନ୍ତି।
ମାନେ ଠାକୁରଙ୍କର ଏମିତି ଆଶୀର୍ବାଦ ଆଜ୍ଞା, ସେ ଜଗନ୍ନାଥଙ୍କର 2 ମାସକୁ ଥରେ ମାନେ ଦର୍ଶନ ନ କଲେ ମୋ ମୁଣ୍ଡ କାମ କରୁନି ଆଜ୍ଞା। ତେଣୁକରି ମୁଁ ଚାଲି ଆସିଲି। ଆଉ କ'ଣ, ଡୋରି ଲାଗିଲା ଭଗବାନଙ୍କର। ସମସ୍ତଙ୍କର ଆଶୀର୍ବାଦ ଦିଅନ୍ତୁ ଠାକୁର ଆମକୁ ସମସ୍ତଙ୍କୁ, ପିଲାମାନଙ୍କୁ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ଦେଲେ ମୁଁ ଚିରଉପକୃତ ହେବି ଆଜ୍ଞା।
ଓଡ଼ିଶାବାସୀଙ୍କୁ, ସମସ୍ତ ଜଗତବାସୀଙ୍କୁ ଆଶୀର୍ବାଦ ମହାପ୍ରଭୁ କରନ୍ତୁ, ସେ ଏହା ହିଁ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କରୁଛନ୍ତି। ଆପଣ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବାକୁ ଯାଉଛନ୍ତି ନା କରିସାରିଲେଣି?
କରିସାରିଲିଣି, 3 ଥର କରିସାରିଲିଣି। ଜମା ଆସିବାକୁ ଇଚ୍ଛା ହେଉନି ଆଜ୍ଞା। ଏତେ ମାନେ 2 ଘଣ୍ଟା 2.5 ଘଣ୍ଟା ହେଲାଣି ସେଇ ଠାକୁର ପାଖରେ ଆମେ ଅଛୁ ଆଜ୍ଞା, ମୋ ମିସେସ୍ ମୋର ଆଜ୍ଞା। ହଁ, ବହୁତ ବହୁତ ମାନେ ଠାକୁରଙ୍କର ଏମିତି ଆଶୀର୍ବାଦ ରହୁ, ସମସ୍ତଙ୍କର ଭକ୍ତିଭାବ ବଢ଼ୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଗଲାଥରକ ଆପଣ ଏକୁଟିଆ ଆସିଥିଲେ ନା ପରିବାର ନେଇ?
ମିସେସ୍କୁ ଆସିଲେ ଆଜ୍ଞା।
ଆପଣ ଯେତେବେଳେ ଆସନ୍ତି ପୁରା ପରିବାର ସାଙ୍ଗରେ?
ସହିତ ଆସୁ ଆଜ୍ଞା, ପରିବାର ସହିତ ଆସୁଛୁ। ଆଉ ନମିତା ମ୍ୟାମ୍ ଆଉ ସାର୍ଙ୍କୁ ଆଜ୍ଞା ବହୁତ ବହୁତ ଧନ୍ୟବାଦ। ସେ ଯେଉଁମାନେ ପୁରୀ ଆସିପାରୁନାହାନ୍ତି ସମସ୍ତେ ଚ୍ୟାନେଲରେ ଦେଖୁଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି ଆଉ ଆଶୀର୍ବାଦ ପାଉଛନ୍ତି ଆଜ୍ଞା। ଏମିତି ତ ସେ ଚାଲୁ ରହୁ ଆଜ୍ଞା।
ଆପଣ ବି ଦେଖୁଛନ୍ତି?
ଆଉ ମୁଁ ବି ଦେଖୁଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏହା ହେଉଛି ଭକ୍ତଙ୍କର ନିବେଦନ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ହଁ, ବୁଢ଼ୀଟିଏ ହେଇତା ମା, ଜଗନ୍ନାଥ ତୋର ମଙ୍ଗଳ କରନ୍ତୁ। ଆଉ କହ, ତୋର ଏମିତି ମଥାରେ ସେମିତି ଉଜ୍ଜଳମୟ ରହୁ। ଟିକେ ସିଧା ଚାହାଁ, ନା କହ, କୋଉଠି?
ମୋ ନାଁ ହେଲା ମୋନାଲିସା ରାଉତ। ମୁଁ କଟକର ଝିଅ ଆଉ ବାଲେଶ୍ୱରର ବୋହୂ। ବାଲେଶ୍ୱର ବାଲିଆପାଳରେ ମୋର ଶାଶୁଘର, ଆଉ ମୁଁ ସେଠୁ ଆସିଛି। ଭଗବାନଙ୍କ ବିଷୟରେ ମୁଁ କ'ଣ କହିବି, ସିଏ ତ ମାନେ କ'ଣ କହିଲେ ସମସ୍ତ
ମାନେ ଆଉ କ'ଣ ରହିଥା, ଡିକ୍ସନାରୀରେ ଅଛି ମାନେ, ବ୍ୟସ୍ତ ହନି, ଟିକେ ସିଧା ଚାହାଁ। କଟକର ଝିଅ, ବାଲିଆପାଳର ବୋହୂ, ମାନେ ବାଲେଶ୍ୱରର ବୋହୂ, ବାଲିଆପାଳ କ୍ଷେପଣାସ୍ତ୍ର ଘାଟି ମନେ ପଡ଼େ। ଏଇ ଯେଉଁ କ୍ଷେପଣାସ୍ତ୍ର ସବୁ ପ୍ରୟୋଗ କରାହୁଏ ସେତେବେଳେ ତମକୁ ସେତେବେଳେ ସବୁ ଛାତି ଥରଥର ଲାଗେନି ଘରେ?
ମୁଁ ତ ଜାଣିନି ଆଜ୍ଞା, ମୁଁ ରହିନି ବେଶୀ ଦିନ ସେଠି। ତ ମୋର ବାହାଘର ପରେ ମୁଁ ମୋ ସ୍ୱାମୀ ଯେ ସେ ନେଭିରେ ସର୍ଭିସ୍ କରିଥିଲେ, ତ ମୁଁ ରହିନି ବେଶୀ ଦିନ, ଅଳ୍ପ ଦିନ ରହିଛି। ମୁଁ ଏତେ ଆଉ ଥରିନି। ଆଉ ଭଗବାନ ଯାହା ସାଙ୍ଗରେ ଥିବେ ସେ ଥରିବନି।
ତାପରେ କଟକ ଲୋକ ପୁଣି ଆହୁରି ଟିକେ ସେ ବି ଦମ୍ଭ ଲୋକ, ଭଗବାନ ଅଛନ୍ତି ପୁଣି କଟକ ଲୋକ ମଜବୁତ ଲୋକ ନୁହଁ କି?
ହଁ, କଟକ ଲୋକ ତ ନିଶ୍ଚିନ୍ତ ଭାବେ ମଜବୁତ ଲୋକ। ଆଉ
ଭଗବାନ ବି ସାଙ୍ଗରେ ଅଛନ୍ତି। କେମିତି କ'ଣ ସାଙ୍ଗରେ ଅଛନ୍ତି ତୁମେ ଭାବୁଛ, ଟିକେ କହିଲ?
ସାଙ୍ଗରେ ଅଛନ୍ତି କ'ଣ, ମୋର ଗୋଟେ ନିଜର ଅନୁଭୂତି ମୁଁ ଚାହିଁବି ଆପଣମାନଙ୍କ ସାଙ୍ଗରେ ବାଣ୍ଟିବା ପାଇଁ। ମୁଁ ଏଠି ଜାନୁଆରୀ 1 ଦିନ ନୂଆ ବର୍ଷ ବୋଲି ମୋ ପରିବାରମାନଙ୍କ ସହିତ ଆସିଥିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ସେଦିନ ଆସିଲା ବେଳେ କ'ଣ ଦର୍ଶନ କଲି, ବହୁତ ଭଲରେ ଠାକୁରଙ୍କୁ ଭିଡ଼ରେ ଦର୍ଶନ କଲି। ଗଲାବେଳେ ମୋ ପର୍ସଟି ଚୋରି ହେଇଗଲା। ସେଥିରେ ମୋର ପୁରା କୁଣ୍ଡଳୀ ଥିଲା, ମାନେ ମୋ ଡ୍ରାଇଭିଂ ଲାଇସେନ୍ସ, ମୋ ପ୍ୟାନ୍ କାର୍ଡ଼, ମୋର ଆଡ଼ଭୋକେଟ୍ ଲାଇସେନ୍ସ, ମାନେ A to Z document ମୋର ଥିଲା।
ତୁମେ ଆଡ଼ଭୋକେଟ୍? ମୋ ମାଲୋ ଭାଇ, ଦେଖି କହିବାକୁ ପଡ଼ିବ, କଳା କୋଟ ଧଳା କୋଟ ୟାଙ୍କୁ ସମ୍ଭାଳିକି ମାନେ ଇଏ ମାନେ ଓକିଲ ମାନେ ପକେଟରୁ ନ କହିକି ଭିଡ଼ି ନେଇଯିବେ। ଡାକ୍ତରଖାନା ଗଲାବେଳେ ପଇସା କିଏ ସିକ୍ୟୁରିଟି ଦରକାର କି ନାହିଁ? ଆଉ ଓକିଲମାନଙ୍କ ପାଖକୁ ଗଲାବେଳକୁ କିଛି ଆବଶ୍ୟକ ସେ ଆଉ କିନ୍ତୁ ଆଙ୍କଠୁ ନେଇଗଲେ ବଡ଼ ଆଶ୍ଚର୍ଯ୍ୟ। ଶୁଣିବା ଶୁଣିବା।
ଆଜ୍ଞା, ମୋ ଦିଅର ଜଣେ ଡାକ୍ତର ବି, ମାନେ ଆମ ଘରେ କଳାକୋଟ ଆଉ ଧଳାକୋଟ ଦୁଇଟା ଯାକ ଅଛି। ତ ସେ ସବୁ ଭଗବାନଙ୍କ କୃପା। ସେ ମୋ ମା ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ମୋ ଶାଶୁ ମା ଯେ ମାନେ ଜଗନ୍ନାଥ କହିଲେ ତାଙ୍କ ଆଖିରୁ ପାଣି ଗଳି ଆସେ, ତ ବୁଝିପାରୁଥିବେ। ତ ସେଦିନ ଯେତେବେଳେ ପକେଟ୍ ମାର ହେଇଗଲା ମୋର, ମାନେ ପର୍ସଟି ଗଲା ଆଉ ସବୁ ଗଲା, ମୁଁ କହିଲି ଭଗବାନ ଏଇଆ କଲ ପ୍ରଭୁ, ମୁଁ ଦେଖିବା ପାଇଁକି ଆସିଥିଲି ଆଉ ଲାଷ୍ଟକୁ ମୋର ସେଇଟା ବି ଗଲା, ପଇସା ବି ଗଲା, ପଇସା ତ ଗଲା ଗଲା, ବାକି ଜିନିଷ ଗଲା ବି ଗଲା। ଆଉ ସବୁଠୁ ଖୁସିର କଥା ହେଉଛି ମୁଁ ଆଜି ଚାହିଁନି ଆସିବା ପାଇଁ ଆଉ ଆସିଛି।
ନାଇଁ, ସିଏ ଯୋଉ ଗଲା ସେ ଗଲା, ଆଉ ମିଳିଲାନି।
ମିଳିଲାନି। କିନ୍ତୁ କଥା ହେଲା ଏଇଟା, ଯେଉଁ ଆପ୍ଲାଇ ବି ହେଇଥିଲା ଆଧାର କାର୍ଡ଼ଟି କି ଯେକୌଣସି ଜିନିଷ, ସେ ସବୁ ଆସିଗଲା, ମୁଁ ଯାଇନି।
ତା ଲାଗି ମୁଁ 2 ଟଙ୍କାର ପଇସା ବି ଖର୍ଚ୍ଚ କରିନି କି ମାନେ ପଇସା ଯଦି ଖର୍ଚ୍ଚ ବି ହେଇଥିବ ବହୁତ ଅଳ୍ପ ପରିମାଣରେ, ମାନେ ଏମିତି ନୁହଁ ଯେ ହଁ। ଆଉ ମୁଁ ନିଜେ କେଉଁଠି ନାହିଁ କି ଧାଡ଼ିରେ ଲାଗିନି କି ମୁଁ ଯାଇକି କେଉଁଠି ଛିଡ଼ା ହେଇନି, କାହା ପାଖରେ କହିନି, କିନ୍ତୁ ସବୁ କିଛି ଆପ୍ଲାଏ ହେଇଗଲା ଆଉ ସବୁ କିଛି ଆସି ବି ଗଲା। ଆଉ ସବୁଠୁ ହେଲା ଯେଉଁଟାକି ଆଧାର କାର୍ଡ଼, ଯେଉଁଟା ବହୁତ ଜରୁରୀ। ମୁଁ ଏବେ ଆସିଲା ଆଗରୁ ମୋବାଇଲ ସୁଇଚ୍ ଅଫ୍ କରିକି ଆସିଥାନ୍ତି, କିନ୍ତୁ ମୋତେ ଫୋନ୍ ଆସିଲା ପୋଷ୍ଟାଲରୁ, ମ୍ୟାଡ଼ାମ୍ ଆପଣଙ୍କର ଆଧାର କାର୍ଡ଼ଟା ଆସିଛି ଆଉ ରିସିଭ୍ କରିଦିଅନ୍ତୁ। ତ ମାନେ ଦେଖନ୍ତୁ, ସିଏ ନିଜେ ମାନେ ଯେଉଁ କୁହନ୍ତିନି କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ତ ଭଗବାନ ହେଉଛନ୍ତି ଆମର ସେଇଭଳିଆ, ସବୁ ତ ସେ ନିଜେ କରୁଛନ୍ତି।
ମା, ତମେ ଓକିଲାତି କରୁଛ କେତେବେଳେ, ଭାଗବତ ପଢୁଛ କେତେବେଳେ?
ଭାଗବତ
ବଢିଆ ଭାଗବତୀୟ ଶବ୍ଦ କହିଲ।
ଭାଗବତୀୟ ଶବ୍ଦ ନୁହେଁ ଆଜ୍ଞା, କିଛି କିଛି ଆମର ଧର୍ମଗ୍ରନ୍ଥର ଓଡ଼ିଆର ସଂସ୍କୃତି, ଆମେ ଆମର ଭଗବାନ ଆମର ମାନେ ଠାକୁର ହେଉଛନ୍ତି ବଡ଼ ଠାକୁର, ସାରା ବିଶ୍ୱ ଯାହାଙ୍କର ଶରଣରେ, ତ ଆମେ ତ ନିମିଷେ ମାତ୍ର।
ଆମର ଯେହେତୁ ଓଡ଼ିଆ ଗ୍ରନ୍ଥ ଭାଗବତ ଗ୍ରନ୍ଥ, ତେଣୁ ତାର ପଦେ ପଦେ ଆମ ଆଚ୍ଛା ମା, ଏଇ ଯେଉଁ କଥା କହିଲ ବଢ଼ିଆ କଥାଟିଏ। ମନ୍ଦିର ଭିତରେ ଚୋରି ହେଇଗଲା, ସେ ଗଲା ଗଲା, ଅତି ସହଜରେ ବି ମିଳିଗଲା, କିନ୍ତୁ ଯେତେବେଳେ ଜିନିଷଟି ପଳାଏ ମହାପ୍ରଭୁଙ୍କ ଉପରେ ଭାରି ବିରକ୍ତ ଲାଗେ। ମୁଁ ଆସିଲି ତୋତେ ଦର୍ଶନ କରିବାକୁ, ମୋର ସବୁ ଜିନିଷ ତକ ନେଇଗଲୁ, କିନ୍ତୁ ପୁଣି କେମିତି ମହାପ୍ରଭୁଙ୍କ ଉପରେ ଡୋରି ଲାଗିଲା? ଏତେ ବଢ଼ିଆ କଥା ଟିକେ।
ସେଇଟା ପୁରା ସେଇ ତ କହିଲି, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତା ମାନେ ହେଲା ସବୁ ତ ମୁଁ କରୁଛି। ମା ମୋତେ ସେଦିନ ବହୁତ ସାନ୍ତ୍ୱନା ଦେଇଥିଲେ, ଛୁଆ ସେଟା ତୋର ନଥିଲା ତ ପଳେଇଲା, ଯୋଉଟା ତୋର ଅଛି ସେଟା ମିଳିବ। ମା ମୋତେ ବହୁତ ଠାକୁରଙ୍କ ବିଷୟରେ ବୁଝାନ୍ତି, ଆଉ ମାଙ୍କ ସାଙ୍ଗରେ ରହିଲେ ମୋତେ ମାନେ ଗର୍ବ ଆସେ ଯେ ମୁଁ ଗୋଟେ ଓଡ଼ିଆ। ଆଉ ମାନେ ଯାହାର ବିଶ୍ୱ, ମୁଁ କହିଲି ନା ବି ଆପଣଙ୍କୁ ଯେ ବିଶ୍ୱ ଯାହାର ଶରଣରେ, ତାଙ୍କର ମାନେ ଜାଗାରେ ଆମେ ଜନ୍ମ ହେଇଛେ, ସେଇଟା ହେଉଛି ଆମ ପାଇଁ ଅତି ଗର୍ବର ବିଷୟ ଯେ ଆମେ ତ ତାଙ୍କରି ମାନେ ଯେଉଁ କୁହନ୍ତିନି ଧାମରେ ଜନ୍ମ ହେଇଛେ ଆମେ। ବଡ଼ ଠାକୁର ଆମର, ବଡ଼ ଧାମ ଆମର। ତ ଆଉ କ'ଣ କହିବି ମୁଁ ଠାକୁର।
ନାଇଁ, ତମେ ବହୁତ ବଢ଼ିଆ ମା କହିଲେଣି। ହଁ, ଟିକେ ସିଧା ରୁହ। ବଡ଼ ଠାକୁର ଆମର, ବଡ଼ ଧାମ ଆମର। ବାସ୍ତବରେ ଆମେ କାହିଁକି ନିଜକୁ ଆମେ କେବେ ଛୋଟ ନୁହେଁ ନା। ଓଡ଼ିଶାକୁ ଦେଶ ସହିତ ତୁଳନା କରାଯାଇଛି, ତା ମା ଯାହା କହିଛନ୍ତି ଭୁଲ କହିନାହାନ୍ତି। ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ବର୍ତ୍ତମାନ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦବ?
ମୁଁ ବାର୍ତ୍ତା ଦେବି ଯେ ଭଗବାନ ଅଛନ୍ତି ସମସ୍ତଙ୍କ ସାଙ୍ଗରେ, ମାନେ ଆମ ଠାକୁର, ଆମ ଜଗା, ଆମେ ଯାହାକୁ କହୁ କାଳିଆରେ, ତ ସବୁବେଳେ କାଳିଆ ଆମ ସାଙ୍ଗରେ ଅଛି। କାଳିଆ ଉପରେ ବିଶ୍ୱାସ ରଖି ଚାଲନ୍ତୁ, ଯାହା ଯାଇଛି ପାଇବେ, ଯାହା ମିଳୁଛି ସେଇଟା ଭଗବାନ ମାନେ ଆପଣଙ୍କର ଯୋଗ୍ୟତାରୁ ଆପଣଙ୍କର କର୍ମରେ ସନ୍ତୁଷ୍ଟି ହେଇକି ଆପଣଙ୍କୁ ଦେଉଛନ୍ତି। ତେଣୁ ମନ କେଉଁଥିରେ ଦୁଃଖ ନ କରି, ମନ ଊଣା ନ କରିକି ଆମେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଯେ ହେଇଛି କିଛି, ମାନେ ଏମିତି ଥାଏ, ଭଲ ଆସେ ମନ୍ଦ ଆସେ, ସେଥିପାଇଁ ଭଗବାନ ଆମକୁ ଯେଉଁ କୁହନ୍ତିନି ପଥର ଯେତେ ଘଷି ହୁଏ ସେଥିରେ ସେତେ ଚମକ ଆସେ, ତ ସୁନା ଯେତେ ପୋଡ଼ି ହୁଏ ତା ଭିତରେ ସେତେ ଚିକ୍ ଚିକ୍ ବାହାରେ। ତ ଭଗବାନ ମାନେ ନହେଲେ ଆମେ ତ ଡାକିବାନି, ଆମେ ତ ଜାଣିପାରିବାନି। ମୁଁ ତ ଗାଳି ନ ଦେଇଥିଲେ ଠାକୁର ମୋତେ ଡାକିକି ଆଣିନଥାନ୍ତେ ଆଜି।
ହଁ, ଦେଖିଲେ ତ ଏଇଠି ବଢ଼ିଆ କଥା କହିଲେ।
ଆଉ ତ ସିଏ ତ ମାନେ କଳା ଠାକୁର ତ ଆମର ଠାକୁର, ସିଏ ବି ଗାଳିଖିଆ ଠାକୁର। ଭଲରେ ଯେତିକି କହିବେ ନ ଶୁଣିବେ, ଗାଳି ଦେଇକିନା କହିଲେ ବୋଧେ ବେଶୀ ଶୁଣନ୍ତି କି କ'ଣ। ତାପରେ ହଁ, ସେଦିନ ଗାଳି ଦେଇଛି।
ଗାଳି ଦେଇଛ?
ମୁଁ କହିଲି କାହିଁକି ଆସିଲି, ଆସିଲି ବୋଲି ଚୋରି ହେଲା ସିନା। ତ ପୁଣି ଡାକିକି ଆଣିଲେ ଆଉ କହିଲେ ଯାହା ଦେଇ ନେଇଥିଲି ତୋର ଦେଇଦେଲି। ଆଉ
ସରଳ ଭାଷାରେ ଗାଳି ଦେଇଛ ନା ଟିକେ ଜଟିଳ ଭାଷାରେ ଗାଳି?
ନା, ଜଟିଳରେ କେବେ ଦେଇନି। ସିଏ ତ ସମସ୍ତଙ୍କୁ ଦେବେ, ମୁଁ କ'ଣ ଦେବି ତାଙ୍କୁ? ହେଲା।
ମହାପ୍ରଭୁ ଯାହା କହିଲେ ଭୁଲ କହିନାହାନ୍ତି ମା। ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦ ନ ଶୁଣେ ତେଡ଼େ ସୁଖେ। ମହାପ୍ରଭୁ ଗାଳିକି ଭଲ ପାଆନ୍ତି ବି, ଠିକ କଥା କହିଛ, ଗାଳି ଶୁଣିଲେ ଭାରି ଭଲ ପାଆନ୍ତି।
ଗାଳି ଶୁଣିଲେ ସେ ପୁରା କହିଲେ ଗାଳି ଶୁଣା ଠାକୁର ଆମର, ତୁରେ ଯିଏ ଭଲ ପାଏ ସେ ଆଉ ଯିଏ ପିତା ମାତା ସ୍ୱାମୀ ସଖା ସବୁ କିଛି ସିଏ। ଆଉ ତାଙ୍କ ବିଷୟରେ ମୁଁ କହିଲି ନା, ମୁଁ ନିମିଷେ ମାତ୍ର, ମୁଁ କ'ଣ କହିବି ତାଙ୍କ ବିଷୟରେ? ଏତିକି ଖାଲି କହିବି ଭଗବାନଙ୍କ ଉପରେ, ଆମ ଜଗନ୍ନାଥଙ୍କ ଉପରେ ଆମକୁ ଗର୍ବ କରିବା ଦରକାର, ଆମ ଓଡ଼ିଶା ଉପରେ ଆମକୁ ଗର୍ବ କରିବା ଦରକାର। ଆଉ ଆପଣ ସମସ୍ତେ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଆଉ ଏଥିରେ ବହୁତ କିଛି ଇନ୍ସପିରେସନ୍ ମିଳୁଛି ଆମକୁ। ମାନେ ଯେମିତିକି ଆମେ ଆଜିକାଲି କ'ଣ ପିଲାମାନଙ୍କୁ ବି ଆମକୁ କିଛି ଶିକ୍ଷା ଦେବାକୁ ପଡ଼ୁଛି, ଯେଉଁଥିରେ କି ମା ବାପାଙ୍କ ପାଖରେ ଏତେ ଟାଇମ୍ ବି ହେଉନି କି ଛୁଆମାନଙ୍କୁ ସବୁ ବିଷୟରେ ଶିଖେଇବା। ସମସ୍ତେ ୱାର୍କିଂ, ଜେଜେମା ଜେଜେବାପା ଛୁଆଙ୍କ ପାଖରେ ବି ରହୁନାହାନ୍ତି। ତ ସେମାନଙ୍କୁ ଏଇ ମାନେ କ'ଣ କହିଲେ ଟିକେ ଆଧ୍ୟାତ୍ମିକ ଶିକ୍ଷା ଦେବା ପାଇଁ ଏ ଟିଭି ଆମକୁ ବହୁତ ସାହାଯ୍ୟ କରିବ। ତ ମୁଁ ସମସ୍ତଙ୍କୁ କହିବି, ଏ ଟିଭି ମାଧ୍ୟମରେ ଆମେ ଆମର ସଂସ୍କୃତିକୁ ବଜାୟ ରଖିବା, ପ୍ଲସ୍ ଆମର ଛୁଆମାନଙ୍କୁ, ଯେଉଁମାନେ କି ଆମ ପରପିଢ଼ି, ଆମ ପୂର୍ବ ପିଢ଼ି ତ ଆମକୁ ବସେଇକି ଶିଖେଇକି ଯାଇଛନ୍ତି କିଛି ଜିନିଷ ଯେଉଁଥିରେ କି ଆମେ ଜାଣିଛେ, କିନ୍ତୁ ଆମ ପରପିଢ଼ିକୁ ଆଟଲିଷ୍ଟ ଆମେ ଯେଉଁଥିରେ ସେମାନେ ରହୁଛନ୍ତି, ଯେଉଁ ସୋସିଆଲ ମିଡ଼ିଆ ହେଲା କି ଟିଭି ହେଲା, ତ ଆମେ କିଛି କିଛି ଯଦି ଟାଇମ୍ ବାହାର କରି ସେମାନଙ୍କୁ ବି ଶିକ୍ଷା ଦେବା, ତ ସେମାନେ ବି ମାନେ କାଲି ସକାଳେ ସେମାନଙ୍କୁ ବି ଆମର ମାନେ ସେମାନେ ଚାହିଁବେ ଯେ ଆମ ସଂସ୍କୃତି ଆଗକୁ ବଢ଼ୁ। ଯେମିତିକି ମୋର ଇଚ୍ଛା ଯେ ଖାଲି ପାଠ ପଢ଼ିଲେ, ସାଇନ୍ସ ହେଲା କି ବାକି ଜିନିଷ ସବୁ ହେଲା, ଯେ ସେଥିରେ ମାନେ ବିଜ୍ଞ ହେଇଗଲେ ଯେ ବିଜ୍ଞାନୀ, ସେମିତି ନୁହେଁ। ଆମ କଲଚର ଲୋକ ଅଛନ୍ତି, ବାହାରୁ ଆସିକି ବି ଆମ ଜଗନ୍ନାଥ ସଂସ୍କୃତି ଉପରେ ଷ୍ଟଡି କରୁଛନ୍ତି, ଶିକ୍ଷା କରୁଛନ୍ତି। ତ ମୁଁ ଚାହେଁ ଯେ ଆମ ଓଡ଼ିଶାରୁ ଆମ ଛୁଆମାନେ, ମାନେ ଆମ ପରପିଢ଼ି, ସେମାନେ ଆମ ସଂସ୍କୃତିକୁ ଫଲୋ କରନ୍ତୁ, ଆମ କଲଚର ଉପରେ ପଢ଼ନ୍ତୁ, ଫିଲୋସଫିରେ ହଉ କି ଆମ ଜଗନ୍ନାଥ ସଂସ୍କୃତି କ'ଣ ଜାଣନ୍ତୁ, ଆମେ କ'ଣ ଜାଣନ୍ତୁ, ଆମେ ଓଡ଼ିଆ କେଉଁଠୁ ଆସିଛେ, ଆମର ନୀତି, ଆମର କାନ୍ତି, ଠାକୁରଙ୍କର ବେଶ, ସବୁ ଜିନିଷ ଆମମାନେ ଆପଣଙ୍କ ଟିଭି ଆଉ ଆପଣମାନେ ବହୁତ ବଡ଼ ଭୂମିକା ଏଥିରେ ଯେ ଆମେ ଆମର ପରପିଢ଼ିକୁ ଏଗୁଡ଼ା ସବୁ ଶିଖେଇ ପାରିବା।
ବହୁତ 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 ଧନ୍ୟବାଦ। ଜଣେ ଓକିଲ ଇଏ କଥାଟା ଆମର ଟଙ୍କା, ଟଙ୍କାଟା ଆମର କଥା, ଟଙ୍କାଟି ଧରିଲେ କଥାଟି କହିବୁ, କଥାଟି ଆମର ଟଙ୍କା। କିନ୍ତୁ ସିଏ ଆଜି ଯେତିକି କହିଦେଇ ଗଲେ, ବୋଧହୁଏ ଏତିକି ଯଦି କହିବାକୁ ପଡ଼ିଥାନ୍ତା କୋର୍ଟରେ, ମାନେ ହେଇଯାଇ ତାର ଫିସ୍ ତ ଅଲଗା ବନି। ମହାପ୍ରଭୁଙ୍କ ପାଖ, ଆପଣମାନେ ଏ କଥାକୁ କେବେ ମାନେ ଅଣଦେଖା କରନ୍ତୁନି। ସେ ଯାହା କହିଲେ, ବାହାର ଲୋକ ଆମ ଦେଶର କଲଚରକୁ ଷ୍ଟଡି କରୁଛନ୍ତି, ଆମେ ବାହାର କଲଚରକୁ ଷ୍ଟଡି କରୁଛେ, ଏ କ'ଣ ବନ୍ଧୁ ବାନ୍ଧିବା ପାଇଁ ନା କ'ଣ? ନାହିଁ, ଆଗ ଆମେ ଆମକୁ ଚିହ୍ନିବା। ଭଲ କଥାଟିଏ ମା କହିଲେ। ମା, ବହୁତ ବହୁତ ଧନ୍ୟବାଦ। କଥା ତ ଅନେକ, କାହିଁକିନା ଓକିଲମାନଙ୍କୁ ପାଇଲେ ଟିକେ କଥା ଅଧିକ ହେଲେ ତାଙ୍କଠୁ ବହୁତ ଜିନିଷ ମିଳିବ। କାହିଁକିନା ସବୁ ସେ କ'ଣ କରନ୍ତି, ମାନେ ମୁଜରିମ ଠାରୁ ବା ଅପରାଧୀମାନଙ୍କ ଠାରୁ ମାନେ ଏମିତି ସୂତାଖିଅ କରି ସେ ବାହାର କରିଦିଅନ୍ତି, ଆଉ ସେ ତ ନିଜେ। ତେଣୁ ମା, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ମା, ଜୟ ଜଗନ୍ନାଥ ଟିଭି ତମେ କେମିତି ଦେଖ?
ମୁଁ ତ ଦେଖେ, ମୋତେ ଯେତେବେଳେ ସମୟ ହୁଏ ମୁଁ ଦେଖେ। ମୁଁ ଚାହେଁ ମୋ ଛୁଆଟା ବି ଦେଖୁ। ଘରେ ବାପା ମା ବଡ଼ ଲୋକ ତ ସେମାନେ ବି ଦେଖିବେ, କାହିଁକିନା ସେମାନେ ଯେହେତୁ ଆମଠାରୁ ଟିକେ ଅଧିକ ଆଧ୍ୟାତ୍ମିକ ଉପରେ ବିଶ୍ୱାସ ରଖନ୍ତି, ସେମାନେ ତ ଦେଖିବେ। କିନ୍ତୁ ଆମ ପରପିଢ଼ିକୁ ଆମେ କ'ଣ ଦେଉଛେ, ସେଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ କଥା। ତ ଆଉ ଆଜି ବି ଠାକୁରଙ୍କର ଆଶୀର୍ବାଦ ମୁଁ ଏଠି ଦୁଇ ପଦ କହିପାରୁଛି, ସେଇଟା ବି କାଳିଆର ଇଚ୍ଛା, କାଳିଆର ଇଚ୍ଛା ସେଇଟା। ଆଉ ଆପଣମାନେ ମୋତେ ସୁଯୋଗ ଦେଇଥିବାରୁ ମୁଁ ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କୁ ସବୁ ଧନ୍ୟବାଦ ଦେଉଛି। ତ ମୁଁ ବହୁତ ଖୁସି ଅଛି ଆଉ ଆଜି ମୋତେ ବହୁତ ଭଲ ଲାଗିଲା ଯେ ଠାକୁରଙ୍କ ବିଷୟରେ ମୋର ଦୁଇପଦ ଅନୁଭୂତି ସେ ମାନେ ମୁଁ ଆପଣଙ୍କ ସହିତ ବାଣ୍ଟି ପାରିଲି, ଜନତାଙ୍କୁ ବି କହିପାରିଲି। ମୁଁ ବହୁତ ଖୁସି ସେଥିରେ।
ଆପଣ ବହୁତ ଖୁସି, ଆମେ ବି ବହୁତ ଖୁସି। ବିଶେଷ କରି ମୋ କଥା କହିଲେ ତ ମୁଁ ତ ବହୁତ ଖୁସି, ଆଉ ଆପଣମାନେ ଖୁସି ତ? ନିଶ୍ଚିତ ଭାବରେ ଆପଣମାନେ ଖୁସି ହେଇଥିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ, ନମସ୍କାର। ଦର୍ଶକ ବନ୍ଧୁ, ବଡ଼ ଖୁସିର ମାହୋଲ ଥିଲା। ବଡ଼ ସୁନ୍ଦର ଭାବରେ କହିଦେଇ ଗଲେ ଯେ ଆମେ ଆମକୁ ଚିହ୍ନିବା, ନିଜେ ନିଜକୁ ଚିହ୍ନ। ସେଇ କଥା ଭଗବାନ ଶ୍ରୀରାମ ଯେତେବେଳେ ଗୁରୁକୂଳରେ ପହଞ୍ଚିଥିଲେ, ଗୁରୁ ଭିତରେ ଅଛନ୍ତି, ଶ୍ରୀରାମ ବାହାରେ ଅଛନ୍ତି। ଆବାଜ ଆସିଲା, କିଏ? ସେତିକି ବେଳେ ଭଗବାନ ଶ୍ରୀରାମ ଗୋଟିଏ ପଦ କହିଥିଲେ, ଗୁରୁଜୀ, ସେଇ କିଏ ମୁଁ କିଏ ଜାଣିବା ପାଇଁ ମୁଁ ଆମେ ଆସିଛୁ। ବାସ୍ତବରେ ଆମେ ଆମକୁ ଚିହ୍ନିବାଟା ହିଁ ଦରକାର। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ମହାପ୍ରଭୁ ମଙ୍ଗଳ କରନ୍ତୁ। ମା ଟିକେ, ହଁ ବାସ୍, ଇଏ ମା ପୁରୁଣା ଲୋକ। ମା, ନାଁ କହିବେ, କୋଉଠି ଆସିଛନ୍ତି?
କେ ଜ୍ୟୋତି, ସିଡିଏ ସେକ୍ଟର 6ରୁ ଆସୁଛି।
କେ ଜ୍ୟୋତି, ସିଡିଏ ସେକ୍ଟର 6। ଟିକେ, ହଁ ବାସ୍। ମା, ମହାପ୍ରଭୁଙ୍କୁ ତ ଦର୍ଶନ କରିସାରିଲେଣି?
ଆଜ୍ଞା, କରିସାରିଛି।
କେମିତି କ'ଣ ଲାଗିଲା ମହାପ୍ରଭୁ ଟିକେ କହିଲେ?
ବହୁତ ଖୁସି ଲାଗିଲା ଆଜ୍ଞା।
ଆପଣ ଏତେ ଖୁସି ଦେଖାଯାଉନାହାନ୍ତି।
ମହାପ୍ରଭୁଙ୍କ ଆଖିକୁ ତ ଅନେଇ ଦେଲେ ଆମର ସବୁଠୁ ଖୁସି ପାଇଯାଉ ଆମେ।
ନାଇଁ, ମହାପ୍ରଭୁ ଖୁସି ଲାଗିଲେ, ଆପଣ ଟିକେ ଏତେ ଖୁସି ଦେଖାଯାଉନାହାନ୍ତି। ହଁ, ଦେଖିଆ।
ମନରେ ଟେନସନ୍ ରହୁଛି ଆଜ୍ଞା, ସେଇଥିପାଇଁ ଆଉ କ'ଣ କରିବା। ମାନେ ମହାପ୍ରଭୁଙ୍କ ଆଖିକୁ ଅନେଇ ଦେଲେ ମାନେ ଆମର ଯେତେ ଟେନସନ୍ ଥାଉ, ମାନେ କିଛି ନଥିବ, ଖାଲି ମାନେ ଖୁସି ଲାଗିବ। ତାଙ୍କ ଆଖିକୁ ଅନେଇ ଦେଲା ମାନେ ସେମିତି ଅନେଇକି ରହିବା ପାଇଁ ଇଚ୍ଛା ହୁଏ, ମାନେ ଜାଣିଛନ୍ତି।
ବଢ଼ିଆ କଥା, ମହାପ୍ରଭୁଙ୍କ ଆଖିକି
ଅଛି କି ଜାଣେ, ମାନେ ତାଙ୍କ ଆଖିକୁ ଅନେଇ ଦେଲା ମାନେ ବହୁତ ମାନେ ମନଟା ଶାନ୍ତି ଲାଗୁଛି ଆଜ୍ଞା। ଏ ସିଂହଦ୍ୱାରରେ ଛିଡ଼ା ହେଲା ମାନେ ବହୁତ ମନଟା ଶାନ୍ତି ଲାଗୁଛି।
ସବୁ ଟେନସନ୍ ଦୂରେଇ ଯାଉଛି। ହଁ।
ସେମାନେ ବହୁତ ଶାନ୍ତି ଲାଗୁଛି। ଆଉ ଏଇଠୁ ଜଗନ୍ନାଥ ମହାପ୍ରଭୁ ମୁହଁକୁ ଅନେଇ ଦେଲା ମାନେ ମୁଣ୍ଡରେ କିଛି ଟେନସନ୍ ନଥାଏ, କିଛି ନଥାଏ, ବହୁତ ଖୁସି ଲାଗେ ଆଜ୍ଞା, ବହୁତ ଶାନ୍ତି ଲାଗେ। ମେନ୍ ହେଉଛି ବହୁତ ଶାନ୍ତି ଲାଗେ।
ଏଇ ଯେଉଁ ଶାନ୍ତି ଲାଗିବାର ଭାବ ମା, ଆପଣ କେତେ ବର୍ଷ ହେଲା ଏକୁ ଅନୁଭବ କଲେଣି?
ଆମେ ତ ସାନ ବେଳୁ ଆସିଛୁ ଆଜ୍ଞା। ଆମର ତ କଟକରେ ଜନ୍ମ, କଟକରେ ଇଏ ସବୁ, ଆମର ତିନି ପୁରୁଷ କଟକରେ, ବାପା ମାଆଙ୍କର ଜନ୍ମ ଏଇଠି କଟକରେ। ଆମେ ତ ସବୁବେଳେ ଆସୁ ପୁରୀ, କିନ୍ତୁ ଆଗେ ଏତେ ଇଏ ନଥିଲା। କିନ୍ତୁ ଏବେ ମହାପ୍ରଭୁଙ୍କ ପ୍ରତି ମାନେ ଆମର ଏତେ ଭକ୍ତି ଆସିଛି, ଭାବନା, ମାନେ ସେ କ'ଣ ପାଇଁ ଆସିଛି କେଜାଣି ଜାଣିନୁ, କିନ୍ତୁ ଆମର ଯେତେ କଷ୍ଟ ଆସିଲେ ମଧ୍ୟ ମହାପ୍ରଭୁଙ୍କୁ ଡାକିଦେଲା ମାନେ ସେଇଟା ଆପେ ହିଁ ସଲ୍ଭ ହେଇଯାଏ।
ବଢ଼ିଆ କଥାଟିଏ କହିଲେ, ମନ ଭିତରେ ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି। ଏମିତି କେବେ ଆପଣ ଦୁଃଖରେ ଡାକିଛନ୍ତି ଆଉ ମହାପ୍ରଭୁ ଶୁଣିଛନ୍ତି, ସେମିତି କିଛି?
ଶୁଣୁଛନ୍ତି ଆଜ୍ଞା, ମହାପ୍ରଭୁ ଶୁଣୁଛନ୍ତି। ମନରେ ମାନେ ଯେତେ କଷ୍ଟ ଆସିଲେ ବି ମାନେ ମହାପ୍ରଭୁଙ୍କୁ ଆମେ ଟିକେ ଡାକିଦେଲା ମାନେ ମନରୁ, ସେଇଟା ମାନେ ଆପେ ସେ କଷ୍ଟଟା ସଲ୍ଭ କରିଦିଅନ୍ତି। ଆମେ ବି ଜାଣିପାରୁନୁ, ସେ ସଲ୍ଭ କରିଦିଅନ୍ତି। ସେଇଟା ହେଉଛି ବଡ଼ କଥା।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
କ'ଣ ଦେବି ଆଜ୍ଞା, ଆମର ତ ମହାପ୍ରଭୁ ଜଗନ୍ନାଥ ଆମ ଓଡ଼ିଶାରେ ଅଛନ୍ତି, ଆଉ ଲୋକଙ୍କର ସମସ୍ତଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ତାଙ୍କର ଭକ୍ତିଭାବ ଥାଉ, ସବୁବେଳେ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ଏତିକି ମୋର ପ୍ରାର୍ଥନା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଟିଭି ମାଧ୍ୟମରେ ମାନେ ଯିଏ ଆସିପାରୁନାହାନ୍ତି ସିଏ ବି ଘରେ ବସିକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେତିକି ମାନେ ବହୁତ ମାନେ ଧନ୍ୟବାଦ ନମିତା ଅଗ୍ରୱାଲ, ସୀତାରାମ ଅଗ୍ରୱାଲଙ୍କୁ। ସେଇଟା ଏ ଚ୍ୟାନେଲ ବାହାର କରିକିନା ବହୁତ ସେ ଇଏ କରୁଛନ୍ତି ସମସ୍ତଙ୍କୁ, ମାନେ ଘରେ ରହିକି ବି ଗୁରୁଜନ ମାନେ ସମସ୍ତେ ଦେଖିପାରୁ, ଯିଏ ଆସିପାରୁନାହାନ୍ତି ସେ ଦେଖିକି ମାନେ ବହୁତ ଖୁସି ହେଉଛନ୍ତି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦ ସଦାବେଳ ପାଇଁ ଥାଉ। ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ସନ୍ଧ୍ୟାରାଣୀ ଦାସ, ବାଲେଶ୍ୱରରୁ ଆସିଛି।
ସନ୍ଧ୍ୟାରାଣୀ ଦାସ, ବାଲେଶ୍ୱର। ମା, ବାଲେଶ୍ୱର କୋଉ ଜାଗା?
ବାଲେଶ୍ୱର ମାନେ ଆମେ ରହୁଛୁ, ଘର ହେଉଛି ଆମର ସ୍ୱର ଅନନ୍ତପୁର, ସ୍ୱର ଅନନ୍ତପୁର। ବାଲେଶ୍ୱରରେ ରହୁଛୁ, ଛୁଆ ପାଠ ପଢ଼ୁଛନ୍ତି, ସେଥିପାଇଁ ବାଲେଶ୍ୱରରେ ରହୁଛୁ।
ସୋର ଅନନ୍ତପୁର, ବଢ଼ିଆ ଜାଗାଟିଏ ଅନନ୍ତପୁର। ଅନନ୍ତପୁର ମନେ ପଡ଼ିଯାଉଛି ଆଉ କବି ଯେ, କିନ୍ତୁ ବାଲେଶ୍ୱରରେ ପିଲା ପାଠ ପଢ଼ିବା ସକାଶେ ଏବେ ମା ନିଶ୍ଚିତ ଯେଉଁଠି ସୁବିଧା ଟିକେ ଦେଖିବାକୁ ପଡ଼ିବ। ମା, ମହାପ୍ରଭୁଙ୍କ ପାଖକୁ କେବେ ଆସିଥିଲେ ପୂର୍ବରୁ?
ମହାପ୍ରଭୁଙ୍କ ପାଖକୁ ମୁଁ ଆସିଥିଲି 5 କ୍ଲାସ୍ରେ ପଢ଼ୁଥିଲି, ଆଉ ଆସିନଥିଲି। ତାପରେ ଛୋଟ ସାନ ପୁଅ ଯେତେବେଳେ ପଡ଼ିଥିଲା, ମାନେ ବେଡ଼ରୁ ଖସି ପଡ଼ିଲା, ପାଟି ଖୋଲିଲାନି, ସେତେବେଳେ ହେଉଛି କଟକ ଆସିଥିଲୁ ସ୍କାନିଂ କରିବା ପାଇଁ, ସେଇଠୁ ଆସିଥିଲି। ଆଉ ଠାକୁରଙ୍କୁ ମାନେ ଆରତି ହେଉଥିଲା, ଦେଖିଦେଇକି ପଳେଇଥିଲି, ମାନେ ଭଲସେ ବି ଦେଖିପାରିନଥିଲି। ସେତେ ଦିନରୁ ମାନେ ଭାବୁଛି ଯେ ଠାକୁରଙ୍କ ପାଖକୁ ଆସିବି, ଝଗଡ଼ା ବି କରା, ସମସ୍ତେ ଯାଉଛନ୍ତି, ଆମେ କାହିଁକି ଠାକୁରଙ୍କ ପାଖକୁ ନ ଯିବା କହିକି କାଲି ହେଉଛି ଆସିଲେ, ଆମର ମେମୋ ଟ୍ରେନ୍ରେ ଆସିଲେ। ଆସିକି 3ଟା ବେଳେ ପହଞ୍ଚିଲେ ଏଠି। ପହଞ୍ଚିକି ମୁଁ 3ଟା ବେଳୁ ପୁରା ରହିଛି, ବାନା ବନ୍ଧା ହେଲା। ତାପରେ ମୁଁ 8:30 ବେଳେ ହେଉଛି ସେମାନେ ସବୁ ପଳେଇଥିଲେ, ମୁଁ ଏକା ଥିଲି। ତାପରେ ହେଉଛି ମୁଁ ନିଜେ ଏକା ପୁଣି ମାନେ ଲଜ୍ ହୋଟେଲକୁ ଯାଇକି ପହଞ୍ଚିଲି।
ମା, ଗୋଟେ କଥା କହିଲେ, କ'ଣ ହେଲା? ସାନ ପୁଅ ହଠାତ୍ କ'ଣ ଖଟ ଉପରୁ ଖସି ପଡ଼ିଲା, କେମିତି କ'ଣ ହେଲା ସେ?
ମାନେ ପାଟି ଆଉ ଖୋଲିଲାନି, ବର୍ଷକର ହେଇଥିଲା, ମାନେ ପାଟି ଆଉ ଖୋଲିଲାନି। ମେଡ଼ିକାଲ ନେଇକି ଆସିଥିଲୁ, ସେଇଠୁ ହେଉଛି ମାନେ ସେ ଡକ୍ଟର କହିଲେ ଯେ ସ୍କାନିଂ କରିହେବନି, ଛୋଟ ପିଲା, ସେଥିପାଇଁ ଆମେ ପୁରୀ ଆସିଥିଲୁ।
ମାନେ ଆଶ୍ଚର୍ଯ୍ୟ କଥା, ସ୍କାନିଂ କରିହେବନି, ଛୋଟ ପିଲାଟା ପଡ଼ିଗଲା, କେତେ ଦିନ ପରେ ପାଟି ଖୋଲିଲା ତାର?
ମାନେ 2-3 ଦିନ ପରେ ହେଉଛି ପାଟି ଖୋଲିଲା, ଜମା ପାଟି ଖୋଲୁଥିଲା।
କାନ୍ଦିଲାନି ସୁଦ୍ଧା?
ଜମା ଚୁପଚାପ ବସିଲା, କିଛି ହେଲାନି।
ଯାହା ହଉ, ମହାପ୍ରଭୁଙ୍କୁ ଦର୍ଶନ କରି ଗଲେ, ସେପଟେ ଔଷଧ ପତ୍ର ଚାଲିଲା, ଯାହା ହଉ ଡାକ ଶୁଣିଲେ।
ହଁ, ଆଉ ସେଥିପାଇଁ ଜଗତର ନାଥ ଜଗନ୍ନାଥ ମାନେ ମୋତେ ଆଣିଛନ୍ତି, ମୁଁ ବହୁତ ଖୁସି ହେଉଛି। ମାନେ ଶାଶୁ ବି ଆସିଛନ୍ତି, ଆସିପାରିଲେନି, ସମୁଦ୍ର ପାଖକୁ ଯାଇଥିଲେ, ଆସିକି ଅଛନ୍ତି ହୋଟେଲରେ, ଆମେ ପୁଣି ଆସିଲୁ।
ଦର୍ଶକ ବନ୍ଧୁ, ବାସ୍ତବରେ ଯାହାକୁ ଭଗବାନ ରକ୍ଷା କରନ୍ତି ତାକୁ କିଏ ଆଡ଼େଇବ?
ଛୋଟ ପିଲା, ବର୍ଷକର ପିଲା ଖଟ ଉପରୁ ଖସି ପଡ଼ିଲା। ପିଲାମାନଙ୍କୁ ଆପଣ ବି ଭାରି ସାବଧାନତା ସହିତ ମାନେ ରକ୍ଷା କରନ୍ତୁ, କାରଣ ଛୋଟ ପିଲା ଶୁଆଇ ଦେଇଛନ୍ତି ଯଦି ଗୋଟେ ସାଇଡ଼ରେ ତକିଆ ଦିଅନ୍ତୁ, ଗଡ଼ି ପଡ଼ୁଛନ୍ତି ନା। ତାପରେ ଟିକେ ଗୁରୁଣ୍ଡିବା ଅଭ୍ୟାସ ହେଇଗଲାଣି, ତକିଆ ଦେଲେ କ'ଣ ତକିଆ ଫୋପାଡ଼ି ଦିଏ। ବର୍ଷକର ଆଉ ସେ ନିଶ୍ଚିତ ଭାବରେ ମାନେ ଅଣ୍ଟା ଡେରିକି ଠିଆ ହେବାର ବଳ ପାଇ ଆସିଲାଣି, ତେଣୁ ଠେଲିକି ପଡ଼ିଯାଇଛି ନା, ତାକୁ କ'ଣ କରେ। କିନ୍ତୁ ଛୋଟ ପିଲା ଯେଉଁଠି ଖଟ ଉପରେ ଶୁଆଉଛନ୍ତି ତାଙ୍କ ଚାରିପଟ ଯାକ ତକିଆ ବେଡ଼େଇକି ରଖନ୍ତୁ। ଦେଖୁଛନ୍ତି ତ 2-3 ଦିନ ପର୍ଯ୍ୟନ୍ତ ଯେତେବେଳେ କାନ୍ଦିଲାନି ମାନେ କ'ଣ, ଜଣେ ମା ଯେ କହୁଛନ୍ତି ଆପଣ ଚିନ୍ତା କର। ଆଚ୍ଛା ମା, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବେ?
ବାର୍ତ୍ତା ଦେଉଛି ଯେ ମାନେ ମୋତେ ସେ ତ ମାନେ ଏତେ ଦୂରରୁ ଆଣିପାରିଛନ୍ତି, ମୁଁ ତାଙ୍କ ପାଖରେ ସବୁବେଳେ ଋଣୀ। ମାନେ ବହୁତ ମୁଁ ସବୁବେଳେ ତାଙ୍କୁ ଡାକେ ଯେ ମୋତେ କ'ଣ କେବେ ତୁମେ ନେବନି ତୁମ ପାଖକୁ, ସବୁବେଳେ କ'ଣ ମୁଁ ଏଇଠି ହେଉଛି ଡାକିକି ରହୁଥିବି। ସେଥିପାଇଁ ବି ମାନେ ହେଉଛି ଜଗନ୍ନାଥ ଟିଭି ବି ଆମର ଆସୁନଥିଲା। ମୁଁ ହେଉଛି ଦେଖିଲି, ଯେମିତି ଜାଣିଲି ସମସ୍ତଙ୍କର ଆସୁଛି, ମୁଁ ପୁଣି କେବୁଲ ନେଲି, ନେଇକି ଜଗନ୍ନାଥ ଟିଭି ଏକ୍ସଟ୍ରା ନେଲି, ନେଇକି ସବୁଦିନ ହେଉଛି ଦେଖୁଛି। ମୁଁ ବି ଏଠି ଆଜି ବି ଆସିନଥାନ୍ତି ଯେ ଅନୁଭୂତି କହିବା ପାଇଁ, ଠାକୁର ମୋତେ ନେଇ ଆସୁଛନ୍ତି ଯେ ମୁଁ ମାନେ ହୋଟେଲରେ ରହିବା କଥା ଯେ ମୁଁ ଏବେ କାହିଁକି ଆସିଲି, ଠାକୁର ନେଇ ଆସୁଛନ୍ତି। ମୁଁ ଦେଖିଲି ଏଠି ହେଉଛି ଯେ ହେଉଛି ଜଗନ୍ନାଥର ଚ୍ୟାନେଲ୍ ଚାଲିଛି, ମାନେ ଦର୍ଶକ ବି ଦେଖୁଛନ୍ତି। ମୋତେ ବି କହିଲେ ଯେ ହଁ ତୁ ବି ତ ଅନୁଭୂତି କିଛି କହ, ସେଥିପାଇଁ ମୁଁ ଅନୁଭୂତି ବି କହୁଛି।
ଯାହା କହୁଛନ୍ତି ସବୁ ସିଧା ପ୍ରସାରଣ ମାଧ୍ୟମରେ ଯାଉଛି, ଆଉ ଆପଣ ବି ପରେ ୟୁଟ୍ୟୁବରେ ବି ଦେଖିପାରିବେ, ସିଧା ପ୍ରସାରଣ ଚାଲିଛି। ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ମାନେ ମୁଁ ଭାବିନଥିଲି ଯେ ମୁଁ ଜଗନ୍ନାଥ ଟିଭି ନ୍ୟୁଜ୍ରେ ଯେ ମୋ ବିଷୟରେ କିଛି ଅନୁଭୂତି କହିବି କି ଠାକୁରଙ୍କ ପାଖ ଆଗରେ ପୁରା ସିଂହଦ୍ୱାର ପାଖରେ ଛିଡ଼ା ହେଇ ଏମିତି କହିବି, ମୁଁ ଭାବି ବି ପାରୁନାହିଁ ଯେ ମୁଁ ସତରେ କ'ଣ ଏଠି ମୁଁ ଏମିତି କହୁଛି।
କିଛି ନାହିଁ, ଏ ହେଉଛି ଆପଣଙ୍କର ଅଧିକାର। ଆପଣ ନିଶ୍ଚିତ ଭାବରେ ଆମର 3 ଟାଇମ୍ ଅନୁଭୂତି କାର୍ଯ୍ୟକ୍ରମ ଚାଲୁ ରହୁଛି, ସକାଳ 9ଟାରେ, ପୁଣି ମଧ୍ୟାହ୍ନ ସମୟ 12:30ରେ, ପୁଣି ସନ୍ଧ୍ୟା 6:30ରେ। ଆପଣ ଯେତେବେଳେ ଆସିବେ ଆପଣମାନଙ୍କର ଅନୁଭୂତି କହିପାରିବେ। ମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଏବେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ହଁ, ସବୁଦିନ ଦେଖୁଛି। ଏବେ ନେଲି ପରା ସେଥିପାଇଁ କେବୁଲ ମାନେ ଜଗନ୍ନାଥ ଟିଭି ପଢ଼ିନଥିଲା ତ ପକେଇକି ଚ୍ୟାନେଲ୍ ନଉ ଦେଖୁଛି ଏବେ ସବୁଦିନ ପୁରା।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ବାନାବନ୍ଧା ମୋତେ ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ସବୁବେଳେ 5ଟା ବେଳେ ହେଉଛି ଦେଖେ ହେଉଛି ବାନାବନ୍ଧାଟା। କାଲି ବି ସେଥିପାଇଁ ଆସିକି ଏଇଠି ପ୍ରସାଦ ସେବନ କରିଦେଇକି ଏଇଠି ମୁଁ ବସିଲି, ଯେଉଁ ସ୍ନାନ ମଣ୍ଡପରେ ବସିକି 8:30 ବେଳେ ମୁଁ ଗଲି। ଆଜି ବି ଆସିଲି, ମାନେ ମୁଁ ଆଉ ଜମା ଆସିବିନି, ମୁଁ ସେଇଠି ବସି ପୁରା ରାତି 10ଟା ବେଳକୁ ଆସିବି।
ଏଇ ଇଏ ତ ଏତିକି ବେଳୁ କ'ଣ ସନ୍ନ୍ୟାସୀ ନେଇଗଲେଣି, କିନ୍ତୁ ମନ୍ଦିରରେ ରହିବି ରାତି 10ଟାକୁ ଆସିବି। ଆଉ ସେ ପିଲା ଗୁଡ଼ା କ'ଣ ଖାଇବେ?
ଏଇଠି ପ୍ରସାଦ ଖାଇବେ, ଖାଇଦେଇକି ସେମାନେ ପଳେଇ ହୋଟେଲକୁ, ମୁଁ ହେଉଛି ଏଇଠି ବସିବି।
ଆଉ ସନ୍ଧ୍ୟାବେଳକୁ ଯେତେବେଳେ କହିବେ ମା ଗାଧୁଆ ପାଧୁଆ କରିବୁ, ସେତେବେଳେ ପୁଣି କ'ଣ କରିବ?
ନା, ମୁଁ ତ ଗାଧେଇକି ଆସିଛୁ, ସମୁଦ୍ର ତ ଗାଧେଇକି ଆସିଲୁ।
ଛୋଟ ଛୁଆ ଗୁଡ଼ାକ କେତେବେଳେ କ'ଣ ଏକ ଦୁଇ ଅଛି ଆଉ କ'ଣ?
ନା, ଜେଜେମା ଅଛନ୍ତି, ତା ବାପା ଅଛନ୍ତି, ଆଉ କିସ।
ଦମ୍ଭ କଥା ସେ କ'ଣ ହବ ସେ ପଛ କଥା କିଏ ତାକୁ। ମହାପ୍ରଭୁଙ୍କ ପାଖକୁ ମୁଁ ଆସିଛି ମାନେ ମୁଁ ମହାପ୍ରଭୁଙ୍କ ପାଖରେ ଟିକେ ବସିବି। ହଉ ମା, ଏଇଭଳି ମନ ଥାଉ, ମନ ଭିତରେ ଯଦି ଘରେ ବି ବସିପାରିବ, ମହାପ୍ରଭୁଙ୍କୁ ଦର୍ଶନ କରିପାରିବ। ଯେତେବେଳେ ସମୟ ହେଉଛି ଆସ ଦର୍ଶନ କର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଆଜ୍ଞା, ମୁଁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆସିଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର, ବଢ଼ିଆ ଜାଗା। ଗ୍ରାମ ଶାନ୍ତିଆ, ଜଳେଶ୍ୱର ଚନ୍ଦନ ଚଡ଼କ, ମାନେ ଆମର ଚଡ଼କ ମେଳା ହୁଏ ନା?
ଆଜ୍ଞା ଆଜ୍ଞା, ଚନ୍ଦନେଶ୍ୱର ଭୋଗରାଇ। ଆଜ୍ଞା ଆଜ୍ଞା ଆଜ୍ଞା।
କ'ଣ କେମିତି କ'ଣ ରହିଛି ଆପଣଙ୍କ ଅନୁଭୂତି ଟିକେ କହିବେ?
ଆଜ୍ଞା, ଅନୁଭୂତି କହିଲେ ତ ଆଖିରୁ ଲୁହ ଆସିଯାଉଛି। କ'ଣ କହିବି ଆଜ୍ଞା, ଇଏ କାଳିଆର ଏତେ ମହିମା, ସେ କହିବାର କଳ୍ପନା ମହାସମୁଦ୍ର ଭଳିଆ ତାଙ୍କର ଯେଉଁ କଳ୍ପନା। ଆଜ୍ଞା, ଏଇ ଅନୁଭୂତି ଆପଣଙ୍କୁ ଆଜି କହୁଛି। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଆସିଛୁ, ପାଖରେ ପଇସା ନାହିଁ। ବିଶ୍ୱାସ କରିବେ ନେଇ ଜଗନ୍ନାଥଙ୍କ ମାନେ ସିଂହଦ୍ୱାର ଆଜି ଛିଡ଼ା ହେଇ କହୁଛି। ଆମେ ଗୋଟେ ବହୁତ ବିପଦରେ ପଡ଼ିଥିଲୁ। ପଣ୍ଡିତ ମହାରାଜ କହିଲେ ଯାଇକି ପୁରୀ ଦର୍ଶନ କର, କାଳିଆକୁ ଦର୍ଶନ କର, ସବୁ ପାପ ଧୋଇଯିବ। ଆମେ ଶୋଇଛୁ ସ୍ୱାମୀ ସ୍ତ୍ରୀ, ସେ ସ୍ତ୍ରୀ ରାତି ଗୋଟେ ଯାକ ସବୁ ଲୁଗାପଟା ବାନ୍ଧି ରହିଛି, ମୁଁ ଶୋଇଛି। ସ୍ତ୍ରୀ।
ସ୍ତ୍ରୀର କାନରେ କ'ଣ କିଏ କଲା, ଏ ଶୋଇଛୁ କାହିଁ, ଉଠ ଉଠ ଉଠ, ଆରେ ଉଠ, ଟାଇମ୍ ହେଲାଣି, ଟ୍ରେନ୍ ଟାଇମ୍ ହେଲାଣି, ଚାଲ। ସେଇଠୁ ମୋତେ କହୁଛି, ଆରେ ଉଠୁନ, ଶୋଇଛ ଏତେ ପର୍ଯ୍ୟନ୍ତ ଶୋଇଛ, ଉଠୁନ, ଟ୍ରେନ୍ ଟାଇମ୍ ହେଲାଣି, ଉଠ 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 ଉଠ। ମାନେ ବିଶ୍ୱାସ କରିବେନି, ଯେମିତି କାଳିଆ, ମାନେ ମୋ ଦେହ ଶିହରଣ ଉଠୁଛି, ସେ କାଳିଆ ଯେମିତି ଲାଗିଲା। ମୁଁ ଚାଲ, ଆଉ କିଛି ଡେରି କରୁନି, ଆମେ ସେମିତି ସାଙ୍ଗେ ସଳ ସଳ ବାହାରିକି ଆସିଛୁ, ବୁଝିଲେ କି? ମାନେ ସେ ଯେଉଁ ଅନୁଭୂତି କୁହନ୍ତି, ଆଉ କାଳିଆର ତ ମହିମା ତାଙ୍କର କହିଲେ ନ ସରେ। ସକାଳଠୁ ସକାଳୁ ଥରେ ବୁଲିଗଲୁଣି, ଆସି ପୁଣି ଆଉ ଥରେ ବସିଛୁ, ରୁମ୍ ନେଇଛୁ, ଆମ ରୁମ୍ରେ ରହିକି ଚାଲ, ରୁମ୍ରେ ରହିଲେ ଆମେ କାଳିଆ ପାଖକୁ ଆସୁଛୁ, ସେ କାଳିଆ ପାଖରେ ବସିବୁ, ଆଉ ତା ଛଡ଼ା ଆମର କେହି ନାହିଁ। ତେଣୁ ଏତିକି ମୋର ଓଡ଼ିଶାବାସୀକୁ ମୋର ବିଶେଷ ଅନୁରୋଧ, ହେ ଓଡ଼ିଶାବାସୀ, ଏ ଜଗନ୍ନାଥ ପ୍ରେମୀ ସବୁବେଳେ ସେ କାଳିଆ ପ୍ରେମରେ ସବୁବେଳେ ଲାଳିତ ହୁଅନ୍ତୁ, ତାଙ୍କ ଡୋରିରେ ବାନ୍ଧିଥାନ୍ତୁ। ମହାପ୍ରଭୁ ଏତିକି ଅନୁରୋଧ କରୁଛି, ସମସ୍ତଙ୍କୁ ଓଡ଼ିଶାବାସୀକୁ ସବୁ ଭଲରେ ରଖନ୍ତୁ, ଆମ ପରିବାର ଭଲରେ ରଖନ୍ତୁ, ପରିବାର ଭଲ ସଙ୍ଗେ ଓଡ଼ିଶାବାସୀକୁ ସମସ୍ତେ ସୁଖରେ ରଖନ୍ତୁ। ଆଉ କ'ଣ କହିବି ଆଜ୍ଞା, ଆଖିରୁ ଲୁହ ଆସିଯାଉଛି ଆଜ୍ଞା, କହିପାରୁନି, କଣ୍ଠ ରୁଦ୍ଧ ହେଇଯାଉଛି।
ବାସ୍ତବରେ
ବହୁ ସବୁବେଳେ ସନ୍ଧ୍ୟାବେଳେ ସକାଳେ ଦେଖେ। ମୁଁ କେବେ ଭାବିନଥିଲି, ମୁଁ ଯାଇଥିଲି, ମୁଁ ପୁରୀ ଗଲେ ମୁଁ ଜଗନ୍ନାଥ ଚ୍ୟାନେଲକୁ, ଜୟ ଜଗନ୍ନାଥ ଚ୍ୟାନେଲ ମୁହଁରେ କିଛି କହିବି। ଯାଉ ଏ ମହାପ୍ରଭୁ, ଏ କାଳିଆର ଦୟା, ମୁଁ ଏତିକି ଟିକେ ଆପଣଙ୍କ ସାମ୍ନାରେ ଛିଡ଼ା ହେଇ କହିପାରିଲି। ମୁଁ ନିଜକୁ କିଏ ଦେଇ ଧନ୍ୟବାଦ ଦେବି କି ଆପଣଙ୍କୁ କିଏ ଧନ୍ୟବାଦ ଦେବି, ମୁଁ ନିଜେ ଜାଣିପାରୁନାହିଁ।
ଏମିତି କିଛି ନାହିଁ, ଆପଣମାନଙ୍କର ଏ ଚ୍ୟାନେଲ, ଆପଣ ଯେତେବେଳେ ଆସିବେ ଏଠି ଜୟ ଜଗନ୍ନାଥ ଚ୍ୟାନେଲ ସାରା ଜଗତର ଚ୍ୟାନେଲ, ଜଗତବାସୀଙ୍କ ଚ୍ୟାନେଲ, ଇଏ ଜଗନ୍ନାଥଙ୍କୁ ସମର୍ପିତ, ଏକମାତ୍ର ମାନେ ଜଗନ୍ନାଥଙ୍କୁ ପୂର୍ଣ୍ଣ ସମର୍ପିତ ବିନା ବିଜ୍ଞାପନ ବିରତିର ଚ୍ୟାନେଲ। ଆପଣ ଆଦୌ ଚିନ୍ତା କରିବା ଦରକାର ନାହିଁ। ଯେତେବେଳେ ବି ଆପଣମାନେ ମନ ରଖନ୍ତୁ, ଯେତେବେଳେ ଆସିବେ ନିର୍ଦ୍ୱନ୍ଦ୍ୱରେ ନିର୍ଭୟରେ ଆପଣ କହିପାରିବେ ନିଜର ମନ କଥା, ନିଜର ଅନୁଭୂତି କଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଅଛି ଆପଣ କାହିଁକି? ଜୟ, ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜୋରସୋରରେ ଟିକେ ଜୟ ଜଗନ୍ନାଥ ହେଇଗଲା। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ତେବେ ଜୟ କରିବା, ସାଙ୍ଗ କରିବା କଥାକୁ ଏଇଠି ନା କ'ଣ କହୁଛନ୍ତି? ଆପଣମାନେ ବି ଅନେକ ସମୟ ଦେଖିଲେଣି ଭକ୍ତମାନଙ୍କର ଅନୁଭୂତିକୁ, ଭକ୍ତମାନଙ୍କର ଅନେକ ଗୁଡ଼ିଏ ଭଲ ମନ୍ଦ ବିଭିନ୍ନ ପ୍ରକାର ଭକ୍ତ, ଭିନ୍ନ ପ୍ରକାର ଭିନ୍ନ ଭିନ୍ନ ଭକ୍ତଙ୍କର ଭିନ୍ନ ଭିନ୍ନ ମତ, ତାକୁ ଆପଣ ସବୁ ଶ୍ରବଣ କଲେ। ଏବେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କ'ଣ ସବୁ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି, ସେ କାର୍ଯ୍ୟସୂଚୀ ବିଷୟରେ ଆମେ ଜାଣିବା। ତା ସହିତ କାର୍ଯ୍ୟସୂଚୀ ଜାଣିବା ପରେ ପରେ